ଜୟ ମା ସମଲେଇ। ଆଜ୍ଞା ନମସ୍କାର, ମୁଇଁ ହଉଛେ ମାଖନ ତୁନ। ଆଜି ସମାଚାର ହେଲା, ମାଛିମାନେ ବର୍ତ୍ତମାନ କରୋନା ଟାଇମ୍ ଥି ସେମାନେ ଗୋଟେ ଥାନାରେ ଅଭିଯୋଗ କରିଛନ୍ ଯେ ଲୋକମାନେ ହାତେ ସାନିଟାଇଜର୍ ମାରୁଛନ୍ ଯେ ଏତ୍କି ତୁଳେ ଗନ୍ଧୁଛେ, ଆମେମାନେ ଅସ୍କଟେଇ ଯାଉଛୁଁ ବୋଲି ମାଛିମାନେ କହୁଛନ୍। ଆଉ ସେମାନେ ଡାଇରେକ୍ଟ ମନା କରିଦେଉଛନ୍ ଯେ ଯେନ୍ମାନେ ବି ହାତେ ସାନିଟାଇଜର୍ ଲଗାବେ ତାହାକୁ ଘେଁସରା ତେଲ୍ ପିଟମୁ ବୋଲି ମାଛିମାନେ କହିଛନ୍। ହେନ୍ତା ଗାଈ ଦାମୁର୍ମାନେ ବି ତାଙ୍କର୍ ଅଭିଯୋଗ ରଖିଛନ୍। ସେମାନେ କହିଛନ୍ ଯେ ସରକାର ମନୁଷ୍ୟମାନଙ୍କୁ ଖାଲି କରୋନା ଟୀକା ଦିଆଯାଉଛି, ବାକି ବର୍ଷା ମାସ ଆସ୍ଲାନ ଆମର୍ ଗୁଡ଼େ ଘା ହେବା, ସେଥିର୍ ଲାଗି ଆମକୁ କାଏଁ ଟୀକା ଦିଆଯିବା ବୋଲି ସେମାନେ ଗୋଟେ ଦୃଢ଼ ଯୁକ୍ତି ସରକାରଙ୍କର ଆଗାଡ଼େ ରଖିଛନ୍। ପ୍ରଧାନମନ୍ତ୍ରୀ ଆଜି ତାଙ୍କର୍ ମନ୍ କି ବାତ୍ କହିଛନ୍ ଯେ ସମସ୍ତେ ନିଜେ ନିଜେ ଖେଲି ଖୁଲା କରି ନିଜେ ନିଜେ ଗୋଟେ କ୍ରୀଡ଼ାବିତ୍ ହୁଅ ବୋଲି କହିଛନ୍। କେନ୍ତା ବେଲେ ଏନ୍ତା ଟାଇମ୍ ଥି ତ ସ୍କୁଲ ଖୁଲେ ନାଇଁ, ବାକି ସେଥିର୍ ଲାଗି ତୁମେ ଖେଲ୍ ଆଉ କ୍ରୀଡ଼ାବିତ୍ ହୁଅ ବୋଲି ସେ କହିଛନ୍। ଆଉ ବି ମୋଦି କହିଛନ୍ ଯେ କରୋନା ଟୀକା ନେଇକରି ତୁମର୍ ପଞ୍ଚାୟତ ଥି ଜଣକ 5 କେଜି ଚାଉଲ ଧରିକରି ଆସ ଆଉ ପେଟ୍ ଭର୍ ଖ। ଦରକାର ପଡ଼ଲେ ସରକାର ଗରିବ ପଛେ ହେଇଯିବା, କିନ୍ତୁ ମୋର୍ ଦେଶ ଭାରତର ଜନସଂଖ୍ୟା ଉପରେ କେନ୍ସି ପ୍ରଭାବ ନାଇଁ ପଡ଼ୁ ବୋଲି ମୋଦି କହିଛନ୍। କୁକୁରମାନେ ମୋଦିଙ୍କୁ ଗୋଟେ ଅଭିଯୋଗ କରିଛନ୍, ଆମର୍ ଯେନ୍ ସକାଳ ଟିଫିନ୍ କାଁ ହେଲା ଯେ ବନ୍ଦ କରାଗଲା ବୋଲି ସେମାନେ କହିଛନ୍। ମୋଦି ସରକାର ଆପଣ ଲୋକମାନଙ୍କୁ ଯଦି ପାଇଖାନା କରିଦେବେ ବେଲେ ଆମର୍ ଟିଫିନ୍ ପୁରାପୁରି ବନ୍ଦ ହେଇଗଲା, ତେଣୁ ଆମକୁ ବି ବିପିଏଲ୍ରେ ଆଡ଼୍ କରାଯାଉ ଆଉ ଆମକୁ ଚାଉଳ, ଚିନି, ଦାଲ ଦିଆଯାଉ ବୋଲି ସେମାନେ କହିଛନ୍। ମାଟ୍ରିକ ରିଜଲ୍ଟ ବାହାରିଛେ, ଆସୁନ୍ ଶୁନ୍ମା ଗୁଟେ ଝିଅ କାଣା କହିଛି ତାର୍ ରିଜଲ୍ଟ ଉପରେ। ମୋରଟା 97.6% ଅଛେ। ମୋର୍ ଆଶା ଥିଲା 99.9 ରହେବାର୍ କଥା। ମୋତେ ବହୁତ ଦୁଃଖ ଲାଗୁଛେ। ମୁଇଁ ଯଦି ପରୀକ୍ଷା ଦେଇଥିତି ବେଲେ ଆଉ ଭଲ୍ ମାର୍କ ଆସିଥିତା ବୋଲି ସେ କହିଛନ୍। ତାପରେ ଆମେ ଗୋଟେ ପିଲାର ପ୍ରତିକ୍ରିୟା ନେମା। ସେ କହିଛନ୍, ଜନମରୁ ମୋତେ ଅ ଆ ଆସୁ ନାଇଁ ଥାଇ, ଯାହା ହଉ ସରକାରଙ୍କର ଅନୁଦାନରୁ ଆଉ ସାହାଯ୍ୟନୁ ମୁଇଁ 8 କ୍ଲାସ୍ ତକ୍ ପାସ୍ କଲି। 9 10ଟା ମୁଇଁ ସିଓର ନାଇଁ ଥେଇ ଯେ ପାସ୍ କର୍ମି ବୋଲି। ଯାହା ହେଉ କରୋନା ମହାପ୍ରଭୁଙ୍କର ଲାଗି ଆଉ ସରକାରଙ୍କର ଦୟାରୁ ମୁଇଁ 30% ରଖି ପାସ୍ କରିଛେଁ। ମୁଇଁ ବଡ଼ ହେଲେ କଲେକ୍ଟର ହେମି ବୋଲି ସେ ପିଲା ତାଙ୍କର ପ୍ରତିକ୍ରିୟା ରଖିଛନ୍। ଯେନ୍ତାକି ମଝି ତିଖା ଉମାକାନ୍ତ ବାରିକ ଆଉ ଭୁବନ ତଥା ରୁକୁ ସୁନାଙ୍କର ଭିତରେ ଗାଲି ଝଗଡ଼ ହେଇଥିଲା, ସେନ୍ତା ଏବେ ପାଣିନି ପ୍ରାଜ୍ଞ ଆଉ ଯୋଗେଶ ଜୋଜୋ ଭିତରେ ଗୁଟେ ଗାଲି ଝଗଡ଼ ଲାଗିଛି। ସେମାନେ ଖାଲି ଖୁଜଲି ଉପରେ ଡିସ୍କସନ୍ କରୁଛନ୍। ସେଥି ପାଣିନି ପ୍ରାଜ୍ଞ କହିଛନ୍ ଯେ ଯେନ୍ କଳାକାର କମେଡ଼ିଆ ଏ ସେ କମେଡ଼ି କରୁ ଆଉ ଏନ୍ତା 12ଟା ଧନ୍ଦା ନାଇଁ ଧରୁ, ଯେନ୍ତାକି ସେ ଗୀତ ଗାଉଛେ, ନାଚୁଛେ ଆଉ ଫେର୍ କମେଡ଼ି କରୁଛେ ବୋଲି ପ୍ରଡ୍ୟୁସର୍ ପାଣିନି ପ୍ରାଜ୍ଞ କହିଛନ୍। ଯିମା ପାଣିପାଗ ଆଡ଼େ। ଖରା ବର୍ଷା ମିଶିକରି ହେବା, ବାକି ଯେନ ବି ବର୍ଷିବା ଭଲ୍ କରି ବର୍ଷିବା, ସେଥିର୍ଲାଗି ଆମେ ଦାୟୀ ନୁହୁଁ। କେନ୍ ଦି ବର୍ଷିବା ଯେ କିଏ ଜାନି। ଆଜିର ସମାଚାର ଏତ୍କିରେ ଶେଷ ହେଲା। ନମସ୍କାର, ଜୟ ମା ସମଲେଇ, ଜୟ କଲା।